11 ଟନରୁ ଅଧିକା ଗଞ୍ଜେଇ ଏବେ ଜବତ କରିସାରିଲାନି। ଘରେ ଘରେ ଯୋଉ ଛାପା ମାରାଯାଉଛି, ଜଙ୍ଗଲରେ ମଧ୍ୟ, ସଂରକ୍ଷିତ ଜଙ୍ଗଲରେ ମଧ୍ୟ ଗଞ୍ଜେଇକୁ ଯୋଉ ଲୁଚା ଯାଇଥିବା ଗଞ୍ଜେଇକୁ ମଧ୍ୟ ଜବତ କରିକି ଅଣାଯାଉଛି। ଅନ୍ୟପଟେ ଯଦି କହିବା, ଘର ଭିତରେ ମାଟି ତଳେ ମଧ୍ୟ ପୋତା ଯାଇଥିବା ଗଞ୍ଜେଇକୁ ମଧ୍ୟ ପୋଲିସ ଜବତ କରିକି ଆଣୁଛି, ଯାହାକୁ ନେଇକି ପାଖାପାଖି 11 ଟନରୁ ଅଧିକ ବର୍ତ୍ତମାନ ସୁଦ୍ଧା ଆର୍ ଉଦୟଗିରି ଯୋଉ ଏସଡିପିଓ ରହିଛନ୍ତି ରାକେଶ କୁମାର ସାହୁ, ତାଙ୍କର ଯୋଉ ତତ୍ତ୍ୱାବଧାନରେ ସେ ଗଞ୍ଜେଇକୁ ଜବତ କରାଯାଉଛି। ଅନ୍ୟପଟେ ଯଦି କହିବା, ଅଡବା ଥାନା ଏବଂ ଆର୍ ଉଦୟଗିରି ଥାନା, ବିଶେଷ କରି ଏଇ ଦୁଇ ଥାନା ଅଞ୍ଚଳରେ ଗଞ୍ଜେଇର ଚୋରା ଭୂଇଁ ପାଲଟିଛି, ଯାହାକୁ ନେଇକି ଘନ ଘନ ମଧ୍ୟ ଚଢାଉ ଜାରି ରହିଛି। ଆର୍ ଉଦୟଗିରି ଏସଡିପିଓ ନିଜେ ଯାଉଛନ୍ତି, ସ୍ୱତନ୍ତ୍ର ଟିମ୍ ଗଠନ କରାଯାଉଛି, ରାତି ଅଧିଆ ଚଢାଉ କରାଯାଉଛି। ରାତିରେ ଚଢାଉ କରାଯାଇ ଦିନ ତମାମ ଯୋଉ ଗଞ୍ଜେଇକୁ ସେ ବାହାର କରାଯାଉଛି। ଘଞ୍ଚ ଜଙ୍ଗଲ ପାହାଡିଆ ରାସ୍ତାରେ ମଧ୍ୟ ଗଞ୍ଜେଇ ମାଫିଆ ମାନେ ଚୋରା ଚାଲାଣ ପାଇଁ ଯୋଉ ଗଚ୍ଛିତ ରଖାଯାଇଥିବା ସେ ଗଞ୍ଜେଇକୁ ଜବତ କରାଯାଉଛି। ତ ମୋଟାମୋଟି କହିବାକୁ ଗଲେ ଗଞ୍ଜେଇ ଯୋଉ ମାଫିଆ ମାନଙ୍କ ଗୋଟେ ପ୍ରକାର କହିବା ଯଦି ଅଣ୍ଟା ମଧ୍ୟ ଭାଙ୍ଗିଗଲାନି, କାହିଁକି ନା ବିପୁଳ ପରିମାଣରେ, ଏତେ ପରିମାଣର ଗଞ୍ଜେଇ ଗଜପତି ଜିଲ୍ଲାରୁ ଏବେ ବାହାରୁଛି ଏବଂ ଜବତ କରାଯାଉଛି, ତାହା ଏକ ରାଜ୍ୟ ପାଇଁ ଏକ ଉଦାହରଣ ମଧ୍ୟ ରହିବ। କାହିଁକି ନା ଗୋଟେ ପଟେ ଗଞ୍ଜେଇ ମୁକ୍ତ ଲକ୍ଷ୍ୟ ରଖାଯାଇଛି, ତାକୁ ନେଇକି ଗଜପତି ପୋଲିସ ଏବଂ ଗଜପତି ଜିଲ୍ଲାରୁ ସମ୍ପୂର୍ଣ୍ଣ ଭାବେ ଗଞ୍ଜେଇକୁ ମୁକ୍ତ କିଭଳି କରାଯିବ ତାହା ଅହରହ ପରିଶ୍ରମ ମଧ୍ୟ ଜାରି ରହିଛି। ସୁପ୍ରିୟା।
ନିଶ୍ଚିତ ଭାବରେ। ଏବଂ ପିଣ୍ଟୁ, ଏହା ମଧ୍ୟ ଜାଣିବା ପାଇଁ ଚାହିଁବୁ, ଯାହା ସୂଚନା ଦେଉଥିଲେ ଏସ୍ପି ଯେ ଆଗକୁ କେମିତି ଆମେ ଏହାକୁ ଜୋରଦାର କରିବୁ ସେ ଦିଗରେ ଆମେ ଧ୍ୟାନ ଦେଉଛୁ, ତ ଆଗକୁ କେମିତି ଏ ଗଞ୍ଜେଇ ମାଫିଆ ମାନଙ୍କର ଅଣ୍ଟା ଭଙ୍ଗାଯିବ ସେ ଦିଗରେ ପୁଲିସ କ'ଣ ପ୍ଲାନ୍ କରୁଛି ଆପଣ ଦେଖୁଛନ୍ତି?
ଦେଖନ୍ତୁ, ଯଦି କହିବା ଯୋଉ ଆର୍ ଉଦୟଗିରି ଯୋଉ ଏସଡିପିଓ ରହିଛନ୍ତି, ଆଇପିଏସ୍ ରହିଛନ୍ତି, ସେ ପ୍ରଥମ କରି ଏଠାରେ ରହିଛନ୍ତି, ଯାହାକୁ ନେଇକି କିଭଳି ଭାବେ ଜିଲ୍ଲାରୁ ସମ୍ପୂର୍ଣ୍ଣ ଭାବେ ଗଞ୍ଜେଇ ମୁକ୍ତ ହେବ ତାକୁ ନେଇକି ସ୍ୱତନ୍ତ୍ର ଏକ ପ୍ଲାନ ମଧ୍ୟ ଗଠନ କରିଛନ୍ତି। ଗାଁ ଗାଁରେ ଯୋଉ ସେମାନଙ୍କର ଯୋଉ ସ୍ପାଇ ରହିଛି, ଇନଫର୍ମର ରହିଛନ୍ତି, ଗଠନ କରିଛନ୍ତି, ତାକୁ ନେଇକି କିଭଳି ଭାବେ ସୂଚନା ମିଳିପାରିବ ତାକୁ ନେଇକି ସମସ୍ତ ପ୍ରକାର ସୂଚନା ତାକୁ ମନିଟରିଂ କରୁଛନ୍ତି। ଅନ୍ୟପଟେ ପୋଲିସକୁ ମଧ୍ୟ ଯୋଉ ଲୋକାଲ ଯୋଉ ଥାନା ରହିଛି, ପୋଲିସକୁ ମଧ୍ୟ ସେ ଅଧିକାଂଶ ସମୟରେ ସୂଚନା ଦଉନାହାନ୍ତି, ନିଜେ ଆସୁଛନ୍ତି ଏବଂ ଅଚାନକ ଚଢାଉ କରାଯାଉଛି, ଯାହାକୁ ନେଇକି ଯୋଉ ସନ୍ଦେହ ମଧ୍ୟ ରହୁଛି କୌଣସି ପୋଲିସ ଅଫିସର ମଧ୍ୟ ଜଡିତ ଥିବେ ଯୋଉ ଗଞ୍ଜେଇ ମାଫିଆଙ୍କ ସହିତ, ତାକୁ ନେଇକି ସିଧାସଳଖ ଏସଡିପିଓ ରହିଛନ୍ତି, ସେ ସିଧାସଳଖ ଆସୁଛନ୍ତି, ଚଢାଉ କରୁଛନ୍ତି। ଅନ୍ୟପଟେ ଯଦି କହିବା, ଯୋଉ ଆଇପିଏସ୍ ରହିଛନ୍ତି ରାକେଶ କୁମାର ସାହୁ, ସେ ଘାଟି ପାହାଡ ଯୋଉ ରାସ୍ତା ଦେଇକି ନିଜେ ଯାଉଛନ୍ତି, ଇନଫର୍ମରକୁ ନେଇକି ମଧ୍ୟ ଯାଉଛନ୍ତି। କହିବାକୁ ଗଲେ ମୋଟାମୋଟି କଥା ଯେ ଗଞ୍ଜେଇ ମାଫିଆଙ୍କ ଅଣ୍ଟା ଭାଙ୍ଗିଗଲାନି, ଆଗକୁ ମଧ୍ୟ ଜୋରଦାର ଚଢାଉ ଜାରି ରହିବ ଏବଂ ନିବୃତ୍ତ ରହିବାକୁ ମଧ୍ୟ ଯୋଉ ସେ ମଧ୍ୟ ସୂଚନା ଦଉଛନ୍ତି, ଗଞ୍ଜେଇ କାରବାରକୁ ଦୂରେଇ ରୁହନ୍ତୁ।
ଗଞ୍ଜେଇକୁ ସବୁବେଳେ ନାଶ କରିବା ପାଇଁ ପ୍ରଶାସନ ବର୍ତ୍ତମାନ ସମୟରେ ଅଣ୍ଟା ଭିଡ଼ିଛି ଏବଂ ସ୍ୱତନ୍ତ୍ର ଯୋଜନା ମଧ୍ୟ ସେଥିପାଇଁ କରାଯାଇଛି। ଧନ୍ୟବାଦ ପିଣ୍ଟୁ ଅଧିକ ସୂଚନା ପାଇଁ ଆପଣଙ୍କର। ମାଟି ଖୋଳୁ ଖୋଳୁ ବାହାରିଲା ଗଞ୍ଜେଇ। 2 କୁଇଣ୍ଟାଲରୁ ଉର୍ଦ୍ଧ୍ବ ଗଞ୍ଜେଇ ଜବତ ହୋଇଛି। ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ କିରାମା ଗ୍ରାମ ପଞ୍ଚାୟତ ଭିମନପୁର ଗାଁ ନିକଟ ଜଙ୍ଗଲରୁ ଠାବ ହୋଇଛି ଏତେ ପରିମାଣର ସବୁଜ ଜହର। ମାଟି ତଳେ ଗଞ୍ଜେଇ ପୋତାଯାଇଥିବା ନେଇ ପୁଲିସ ବିଶେଷ ସୂତ୍ରରୁ ଖବର ପାଇଥିଲା। ପରେ ଆର୍ ଉଦୟଗିରି ଏସ୍ଡିପିଓ ରାକେଶ କୁମାର ସାହୁଙ୍କ ତତ୍ତ୍ୱାବଧାନରେ ଆର୍ ଉଦୟଗିରି ଥାନା ଏବଂ ଚନ୍ଦ୍ରଗିରି ଫାଣ୍ଡିର କର୍ମଚାରୀଙ୍କୁ ନେଇ ଗଠିତ ଟିମ୍ ଚଢ଼ଉ କରିଥିଲା। ଚଢ଼ଉରେ 67ଟି ଜରି ବସ୍ତାରେ ଥିବା ଗଞ୍ଜେଇକୁ ବାହାର କରାଯାଇଥିଲା। ଜବତ ଗଞ୍ଜେଇକୁ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଓଜନ କରାଯାଇଥିଲା, ଯାହାର ପରିମାଣ 2 କୁଇଣ୍ଟାଲ 10 କିଲୋଗ୍ରାମ। ଏହାର ବଜାର ଦର 2 କୋଟିରୁ ଉର୍ଦ୍ଧ୍ବ ଟଙ୍କା ହେବ ବୋଲି ପୁଲିସ ପକ୍ଷରୁ ସୂଚନା ଦିଆଯାଇଛି। ଗତ କିଛିଦିନ ଭିତରେ ପାଖାପାଖି 11 ଟନ୍ ଗଞ୍ଜେଇ ଜବତ କରିସାରିଲାଣି ଗଜପତି ପୁଲିସ। ଆଗକୁ ଚଢ଼ାଉ ଆହୁରି ଜୋରଦାର କରିବା ନେଇ ସୂଚନା ଦେଇଛି ପୁଲିସ। ବିପୁଳ ପରିମାଣର ଗଞ୍ଜେଇ ଜବତ ହୋଇଛି ମାଟି ତଳୁ। ଏ କୁଇଣ୍ଟାଲ କୁଇଣ୍ଟାଲ ଗଞ୍ଜେଇ କେମିତି ମିଳିଛି, ଯାହା ଲୁଚା ହେଇକି ରଖାଯାଇଥିଲା, ତାର ଦୃଶ୍ୟ ଆପଣ ଦେଖୁଛନ୍ତି ଗଜପତିରୁ।
ଆମର ଭିମନପୁର ଗ୍ରାମ, କିରାମା ଗ୍ରାମ ପଞ୍ଚାୟତ, ଆରଦିଗି ଥାନା ଅଞ୍ଚଳରେ ଗ୍ରାମ ଗଞ୍ଜେଇ ବେପାରୀ, ଗଞ୍ଜେଇ ମାଫିଆ ମାନେ ପ୍ରଚୁର ମାତ୍ରାରେ ଗଞ୍ଜେଇ ସେଠି ସଂଗ୍ରହ କରି ରଖିଛନ୍ତି। ଆମକୁ ଏ ଖବର ମିଳିଲା ମାତ୍ରେ ମୁଁ ଏସଡିପିଓ ଆରଦିଗିରି ଥାନା ଆଉ ଚନ୍ଦ୍ରଗିରି ଫାଣ୍ଡିକୁ ମିଶେଇକି ଗୋଟେ ଟିମ୍ର ଆମେ ଗଠନ କଲୁ। ସେ ପୋଲିସ ବାହିନୀକୁ ଆଜି ସକାଳେ ଆମେ ସେ ଗ୍ରାମାଞ୍ଚଳରେ ଆମେ ଚଢ଼ଉ କଲୁ। ଆମେ ସେ ପାଖାପାଖି 3 କିଲୋମିଟର ପରିଧି ଭିତରେ ବହୁତ ଖୋଜାଖୋଜି କଲୁ ଆଉ ଆମକୁ ଯେମିତି ଆଶଙ୍କା ଥିଲା ସେୟା ହିଁ ହେଲା। ଘନ ଜଙ୍ଗଲ ଭିତରେ, ପାହାଡ଼ ଉପରେ ଆଉ ବିଲରେ ସେଠି ଗାତ ଖୋଳିକି, ଡ୍ରମ୍ ଭିତରେ ରଖିକି କିମ୍ବା ବାକ୍ସ ଭିତରେ ରଖିକି ସେମାନେ ଗୁପ୍ତ ସ୍ଥାନରେ ଲୁଚେଇ ରଖିଥିଲେ। ଆମ ପୋଲିସ ବାହିନୀର ଯୋଉ ମନୋବଳ ଥିଲା, ସେ ପ୍ରୟାସରେ ଆମେ ପୁରା କଷ୍ଟରେ ପରିଶ୍ରମ ଲଗେଇ ସେଠି ଖୋଜାଖୋଜି କଲୁ। ଫଳରେ ଆମକୁ ସେଠି 20 କୁଇଣ୍ଟାଲ 10 କେଜିର ଗଞ୍ଜେଇ ଆମେ ଜବତ କରିକି ଆଣିଛୁ।
ଏ ଦିଗରେ ଆମେ ଆରଦଗିରି ଥାନାର ମାମଲା ବି ମଧ୍ୟ ରୁଜୁ ହେଇଛି। ଆଉ ଯୋଉ ଲୋକମାନଙ୍କର ଆସାମୀମାନଙ୍କର ଏଥିରେ ସମ୍ପୃକ୍ତି ଥିବ, ତାଙ୍କୁ ନିଶ୍ଚିତ ଭାବେ ପୋଲିସ ଗିରଫ କରିବ ଆଉ ନିୟମଗତ କାର୍ଯ୍ୟାନୁଷ୍ଠାନ ନିଆଯିବ।
ପିଣ୍ଟୁ ପ୍ରଧାନ ପ୍ରତିନିଧି ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି। ପିଣ୍ଟୁ, ଇଏ ଗଞ୍ଜେଇ କାରବାର ଯେତେ ଖୋଳା ହେଉଛି ବା ଯେତେ ଧରା ପଡୁଛି ସେତେ ମାଡୁଛି। ଏଠି ଗଜପତିରେ ଆମେ ଦେଖିଲୁଣି ଯେ ଏଇ କିଛି ଦିନ ଭିତରେ କେତେ ମାତ୍ରାରେ ଗଞ୍ଜେଇ ଜବତ ହେଲାଣି, କିନ୍ତୁ ତଥାପି ଯେତେ ଧରା ପଡୁଛି ସେତେ ମାଡ଼ି ଚାଲିଛି ଗଞ୍ଜେଇ କାରବାର।